ମୋ ନାଁ ହେମଲତା ପ୍ରଧାନ, ଗାଁ ଟିକରାପଡ଼ା। ଆମେ ସବୁ 10ଟା ଇଏକୁ ଦାବିକୁ ନେଇକି ବସିଛୁ। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ କରିବୁ। ଆଉ କ'ଣ କ'ଣ ଦାବି? ଆମର ଏଇ ଫାଷ୍ଟ ପ୍ୟାସେଞ୍ଜର ଆଉ ପୁରୀ ପ୍ୟାସେଞ୍ଜର ଆମର ନିହାତି ଦରକାର ଅଛି। ଗରିବ ଗୁରୁବାମାନେ ଯାଇପାରୁନାହାନ୍ତି କାମ କରିବା ପାଇଁ, ଇଏ କରୁନାହାନ୍ତି, ବଡ଼ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ବସିଛୁ ଏଠି। ଆଉ ନହେଲେ ଆମେ ଏମିତି ବସିଥିବୁ, ଅନଶନ କରିବୁ। ଆଉ ଗୋଟେ ନିହାତି ଉପରେ ଆମର ବ୍ରିଜ୍ ଦରକାର। ଆମେ ଯାଇ ଆସିପାରୁନୁ, ବହୁତ ହଇରାଣ ହେଉଛେ। ଗୋଟେ ମାନେ ଆମର ଆମ୍ବୁଲାନ୍ସ ଗୋଟେ ଆସିଲାକୁ ସିଏ ପାର ହେଇପାରୁନାହାନ୍ତି, ଫାୟାର ଅଫିସ୍ ଗୋଟେ ଗାଡ଼ି ଆସିଲାକୁ ସିଏ ପାର ହେଇପାରୁନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଦାବି ରଖୁଛୁ, ଓଭର ବ୍ରିଜ୍ ପ୍ଲସ୍ ଆମର ଏଇ ଟ୍ରେନ୍ ଗୁଡ଼ାକ ନିହାତି ଠିଆ ହେବା ଦରକାର।
ମୋ ନାଁ କମଲୋଚନ ବାରିକ, ବାଲେଶ୍ୱର ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ପ୍ରେସିଡେଣ୍ଟ। ନିଶ୍ଚିତ ଭାବେ ଆଜି ଯେଉଁ ଆମରଣ ଅନଶନ କରାହେଉଛି, ଇଏ ବସ୍ତାର ରେଳ ସମ୍ପର୍କିତ ଏବଂ ରେଳରେ ଆମକୁ ବ୍ୟାପକ ଭାବେ ଉପେକ୍ଷା କରାଯାଇଛି। ଆମର କୌଣସି ଜୀବନ ଜୀବିକାକୁ ଦେଖାଯାଏନି, କୌଣସି ଶିକ୍ଷାକୁ ଦେଖାଯାଏନି, ସ୍ୱାସ୍ଥ୍ୟକୁ ଦେଖାଯାଏନି। ଆଜି ଯେଉଁ ପ୍ରକାର ସିଚୁଏସନ୍ ପହଞ୍ଚିଛି, ଯେଉଁ ସକାଳେ ଆମେ 5ଟା ବେଳେ ଯେଉଁ ସାନ୍ତ୍ରାଗାଛି ପୁରୀ ପ୍ୟାସେଞ୍ଜର, ଯେଉଁଟାକି ଆମେ ବର୍ଷ ବର୍ଷ ଧରିକି ଦେଖି ଆସୁଥିଲୁ, ଆମର ଦାଦା ପରଦାଦା ମାନେ ସେ ଟ୍ରେନ୍ରେ ଯିବା ଆସିବା କରୁଥିଲେ ପୁରୀ ପର୍ଯ୍ୟନ୍ତ, ଆଜି ସେ ଟ୍ରେନ୍ ନାହିଁ। ଏବଂ ତାପରେ ଯେଉଁ 6ଟା ବେଳେ ଥିଲା, ଯେଉଁ 6ଟା 15 ଟ୍ରେନ୍ଟା ଥିଲା, ସେଟା ଥିଲା Khordha road fast passenger। Fast passenger ଆଜି ମଧ୍ୟ ଉଠିଗଲା। ଦୁଇଟା ଟ୍ରେନ୍ ସରକାର ଉଠାଇ ଦେଇଛନ୍ତି ଏବଂ ପଚାରିଲା ବେଳକୁ କିଛି ତାର ଠିକ୍ ଠିକଣା କହିପାରୁନାହାନ୍ତି। ତାର ଅର୍ଥ ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି ଏବଂ ତା ପ୍ରତିବଦଳରେ ସେ ଟ୍ରାକ୍କୁ ଖାଲି କରି ସରକାର ଯେଉଁ ଆଦାନୀ ବାଦାନୀଙ୍କର ଯେଉଁ ପ୍ରାଇଭେଟ୍ ଟ୍ରେନ୍ ଚଳାଇବାର ଯେଉଁ ମସୁଧା ଚଳାଇଛନ୍ତି, ପ୍ରାୟତଃ ସେ ଦୁଇଟା ଟ୍ରେନ୍କୁ ଉଠାଇ ଦେଇକରି ସେ ଟ୍ରେନ୍ ଚଳାଇବାର ଗୋଟେ ଯୋଜନା କରିଛନ୍ତି। ତାପରେ ଯେଉଁ ଟ୍ରେନ୍ ଗୁଡ଼ିକ ଥିଲା ଆମର ଫାଷ୍ଟ ଇଏ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଥିଲା, ତାର ରହଣି ଉଠାଇ ଦିଆଯାଇଛି ଏବଂ ଯେଉଁ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ଥିଲା ବସ୍ତାର ରହଣି, ତାକୁ ମଧ୍ୟ ଉଠାଇ ଦିଆଯାଇଛି। ଏବଂ ଗୋଟେ ବାଲେଶ୍ୱର ପର୍ଯ୍ୟନ୍ତ, ଖୋର୍ଦ୍ଧା ବାଲେଶ୍ୱର ପର୍ଯ୍ୟନ୍ତ ଆପଣଙ୍କର ଖଡ଼ଗପୁରରୁ ଗୋଟେ ଲୋକାଲ ମେମୋ ଥିଲା, ମେମୋ ଟ୍ରେନ୍ଟାକୁ ସେଟା ମଧ୍ୟ 11ଟା ବେଳେ ଆସୁଥିଲା, ତାକୁ ମଧ୍ୟ ଉଠାଇ ଦିଆଯାଇଛି। ତେଣୁ 5ଟା ଟ୍ରେନ୍ର କୌଣସି ଠିକ୍ ଠିକଣା ନାହିଁ। ଆମେ ନିର୍ଦ୍ଦିଷ୍ଟ ଭାବେ ଫାଷ୍ଟ ପ୍ୟାସେଞ୍ଜର ଏବଂ ସାନ୍ତ୍ରାଗାଛି ଯେଉଁ ଟ୍ରେନ୍ଟି ଅଛି ପୁରୀ ପର୍ଯ୍ୟନ୍ତ, ସେ ଟ୍ରେନ୍ଟାକୁ ଚଳାଯାଉ ଏବଂ ଯେଉଁ ଟ୍ରେନ୍ର ଷ୍ଟପେଜ୍ ଏଠି ଥିଲା ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ର ଦାବି ବର୍ତ୍ତମାନ 10ଟି ଦାବି ଅଛି। ଆପଣଙ୍କର ଯେଉଁ ରାଜଘାଟ ଠାରୁ ରୂପସା ପର୍ଯ୍ୟନ୍ତ ଗୋଟେ ପକ୍କା ସଡ଼କ ଆମେ ଚାହୁଁଛୁ, ଗୋଟେ କଂକ୍ରିଟ୍ ସଡ଼କ ସେ କରନ୍ତୁ, ଯେଉଁଟାକି ଥାର୍ଡ଼ ଲାଇନ୍ କରିଦେଲା ପରେ ଅନେକାଂଶରେ ରାସ୍ତା ଆପଣଙ୍କର କଟିଯିବ। ଗୋଟେ ହେଲା କି ଅମର୍ଦା ପର୍ଯ୍ୟନ୍ତ ରାସ୍ତା ରହିବ ନାହିଁ ବେଲା ଖଣ୍ଡପସା ଠାରୁ ଏବଂ ସଦାନନ୍ଦପୁର ପର୍ଯ୍ୟନ୍ତ ରାସ୍ତା ରହିବ ନାହିଁ। ତାପରେ ଏଠି ନାରଗାଁ ବ୍ରାହ୍ମଣଟା କତୁରୁ ଯେଉଁ ରାସ୍ତାଟା ଅଛି ଆପଣଙ୍କର ବସ୍ତା ପର୍ଯ୍ୟନ୍ତ, ସେ ରାସ୍ତା ଉପରେ କି ତାଙ୍କର ଟ୍ରେନ୍ ଲାଇନ୍ ହେଇଯିବ। ସେଥିପାଇଁ ଆମେ ଚାହୁଁଛେ ଯେ ସମ୍ପୂର୍ଣ୍ଣ ଭାବେ ଏବଂ ପାରମାନେଣ୍ଟଲି ଗୋଟେ ସଡ଼କ, ପିଚୁ ସଡ଼କ ସରକାର କରିକି ଦିଅନ୍ତୁ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଯେଉଁ ଚାଷ ଜମିକୁ ଛୁଇଁକିରି ସେଇଟା ଗୋଟେ 10 ଫୁଟ ଓସାରର ରାସ୍ତା ସେ ମେଟାଲିଂ କରିକିରି ଏବଂ ପିଚ କରିକି ଦେବେ, ସେଟା ଗୋଟେ ରହିଛି। ଏବଂ ଯେଉଁ ଓଭରବ୍ରିଜ୍ କଥା କହୁଛି, ଯେଉଁ ଚାରି ଚାରିଟା ଗେଟ୍ ଲାଗିଯାଉଛି, ସେ ଗେଟ୍ରେ ଗୋଟେ LC gate number 59 ଯେଉଁଟାକି ଆପଣ କାଳିଗିରି ଫାଟକ ପାଖରେ ଅଛି, ତାପରେ ଯେଉଁଟାକି LC gate number 60 ଯେଉଁଟାକି ଅଛି ମାଛ ମାର୍କେଟ ପାଖରେ, ଆପଣଙ୍କ LC gate number 61 ଅଛି ଆପଣଙ୍କର ଟିକର ମଙ୍ଗଳା ପାଖରେ, ଟିକରପଡ଼ା ପାଖରେ 61 ଯେଉଁ ଇଏଟା ରହିଛି, ସେ ଚାରିଟି ଗେଟ୍ ପଡ଼ିଗଲା ପରେ ଏ ସାଇଡ଼୍ରୁ ଲୋକ ଆରପଟକୁ ଯାଇପାରନ୍ତିନି, ଆରପଟ ସାଇଡ଼୍ରୁ ଲୋକ ଏପଟକୁ ଆସିପାରନ୍ତିନି, ଯାହାଫଳରେ କିରି ଆପଣଙ୍କର ଅନେକାଂଶରେ ଯେଉଁ ରୋଗୀ ଗୁଡ଼ାକ ସିଆଡ଼ୁ ଆସୁଛନ୍ତି, 108 ହେଉ ବା 102 ହେଉ, ସରକାରୀ ଗାଡ଼ି ବା ବେସରକାରୀ ଗାଡ଼ି ଯେଉଁ ଆମ୍ବୁଲାନ୍ସ ସବୁ ନେଇକି ଆସୁଛନ୍ତି ରୋଗୀ, ଆମର ଯେଉଁ UGPC hospital ଅଛି ଏଠିକି ଆଣିକି ପହଞ୍ଚିଲା ବେଳକୁ ସେ ଯଦି ଗେଟ୍ ପଡ଼ିଥିବ ତାହେଲେ ସେଇଠି ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ୁଛି। ଯଦି ଆର ସାଇଡ଼୍ରେ ଫାୟାର ହେଇଯାଇଥିବ, ଆମର ଏପଟରୁ ଫାୟାର ଗାଡ଼ି ଆରପଟୁ ଯାଇପାରିବନି, ନିଆଁ ଜଳୁଥିବ, ଫାୟାର ଗାଡ଼ି ଏପଟ ସାଇଡ଼୍ ଠିଆ ହେଇଥିବ। ଏଭଳି ସିଚୁଏସନ୍ରେ ଆପଣଙ୍କର ଓଭରବ୍ରିଜ୍ର ଆବଶ୍ୟକତା ଅଛି, ଓଭରବ୍ରିଜ୍ କରାଯାଇନି। 4 ନମ୍ବର ପ୍ଲାଟଫର୍ମ ଯଦି ଆର ସାଇଡ଼୍ରେ ନ କରାଯାଉଛି, ଯେଉଁ ଗୋଟେ ଆପଣ ଦେଖନ୍ତୁ ବର୍ତ୍ତମାନ ଯାଇକି ଦେଖିବେ ଗୋଟେ 4 ନମ୍ବର ଲାଇନ୍ରେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ଟ୍ରେନ୍ର ଭିତରେ ଦେଇକି ଗଳିକି ସେ ଆସିବେ, ଆସିକିରି ଏଠି ପହଞ୍ଚିଲା ବେଳକୁ ସେଠି ଗୋଟେ ଟ୍ରେନ୍ ଯାଉଥିବ, ଧକ୍କା ହେଇଯିବ। ଏମିତି ଅନେକ ଜିନିଷ ଅଛି। ଆପଣଙ୍କର ଷ୍ଟେସନ ମ୍ୟାନେଜରକୁ ପଚାରି ଦିଅନ୍ତୁ, ତାଙ୍କ ରେକର୍ଡ଼ କାଢ଼ିକି ଦେଖାଇବେ କେତେ ଟ୍ରେନ୍ ଏଠି ଆକ୍ସିଡେଣ୍ଟ, କେତେ ଲୋକ ଏଠି ଆକ୍ସିଡେଣ୍ଟରେ ମରିଛନ୍ତି। ତ ସେଥିପାଇଁ ତାକୁ ଗୋଟେ 4 ନମ୍ବର ପ୍ଲାଟଫର୍ମ କରିବା ଏବଂ ଏପଟକୁ FOB ଲମ୍ବେଇବା, ଏହାକୁ ଗୋଟେ ଦରକାର ଅଛି। ତେଣୁ ୟା ପରେ ବି ଅନେକ ଟ୍ରେନ୍ ଯେଉଁଗୁଡ଼ାକ କି ଆମେ ଆମର ଇଏ ଖଡ଼ଗପୁର ଭେଲୁପୁରମ୍ ଟ୍ରେନ୍ ଏବଂ ନୀଳାଚଳ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ସମ୍ପର୍କକ୍ରାନ୍ତି ଜନଶତାବ୍ଦୀ, ଏସବୁ ଟ୍ରେନ୍ର ଯେଉଁଗୁଡ଼ାକ ଦାବି ଆମେ ବହୁତ ବର୍ଷ ଧରି କରିଆସୁଛୁ, ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ଦାବି ପୂରଣ କରାଯାଉ। ଏବଂ ଏଜ୍ ୟୁଜୁଆଲି ଆମେ ଚାହୁଁଛୁ ଯେ ବସ୍ତା ଯେଉଁ ସ୍ୱାଭାବିକ ଅବସ୍ଥାରେ ଯେଉଁଗୁଡ଼ାକ ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ାକ ନିୟମିତ ଭାବେ ଚାଲୁଥିଲା ଏବଂ ନିୟମିତ ସମୟରେ ଚାଲୁଥିଲା, ସେ ଟ୍ରେନ୍ ଗୁଡ଼ିକ ଆମକୁ ଦିଆଯାଉ। ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଓଡ଼ିଶାର ଟ୍ରେନ୍ ଗୁଡ଼ିକ ସେମାନେ କ'ଣ କରୁଛନ୍ତି, ସାନ୍ତ୍ରାଗାଛି ଦେଇକରି ସେ ଶାଲିମାର ପଠାଇ ଦେଉଛନ୍ତି, ସେ ଟ୍ରେନ୍ ଗୁଡ଼ିକ ହାୱଡ଼ା ପର୍ଯ୍ୟନ୍ତ ଛୁଇଁ ପାରୁନି, ଯାହାଫଳରେ କି ଆମ ଅଞ୍ଚଳର ଲୋକମାନେ ଯାଇକରି ମାନେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଆମେ ଦେଖୁଛୁ ଯେଉଁ ହାୱଡ଼ା ପର୍ଯ୍ୟନ୍ତ ଯେଉଁ ଲୋକାଲ୍ ଟ୍ରେନ୍ ଅଛି ୱେଷ୍ଟବେଙ୍ଗଲରେ, ଆପଣଙ୍କର ମେଦିନପୁର ଖଡ଼ଗପୁର କୁହନ୍ତୁ, ମେଛେଦା କୁହନ୍ତୁ, ପାଁଶକୁଡ଼ା କୁହନ୍ତୁ ବା ଆପଣଙ୍କର କତୁଆ ଟ୍ରେନ୍ କୁହନ୍ତୁ, ଆପଣ ରାମପୁରହାଟ ଯେଉଁ ଯେତିକି ବଣ୍ଡେଲ ଫଣ୍ଡେଲ ଯେତିକି ଲୋକାଲ୍ ଟ୍ରେନ୍ ଅଛି ହାୱଡ଼ା ପର୍ଯ୍ୟନ୍ତ, ସେସବୁ ଟ୍ରେନ୍ ଗୁଡ଼ିକ ହାୱଡ଼ା ପର୍ଯ୍ୟନ୍ତ ଲିକେଜ୍ ଅଛି।
ତାଙ୍କର ଲୋକାଲ୍ ଟ୍ରେନ୍ ହାୱଡ଼ା ପର୍ଯ୍ୟନ୍ତ ଲିକେଜ୍ ଅଛି, କିନ୍ତୁ ଆମର ଏକ୍ସପ୍ରେସ୍ ଟ୍ରେନ୍ର ସେଠିକି ଲିକେଜ୍ ନାହିଁ, ଯେଉଁଟାକି ଆମ ଓଡ଼ିଶାର ଯେଉଁ ଟ୍ରେନ୍ ଗୁଡ଼ାକ ଯାଉଛି ଆମକୁ ଭେଦଭାବ କରାଯାଉଛି। ଏହାର ପ୍ରତିବାଦରେ ଆମେ ଆଜି ଆମରଣ ଅନଶନରେ ବସିଛୁ ଏବଂ ଏହା ଆମରଣ ଅନଶନ ଚାଲିବ ଯେତେ ପର୍ଯ୍ୟନ୍ତ ଆମେ ଫାଷ୍ଟ ପାସେଞ୍ଜର ଏବଂ ସାନ୍ତ୍ରାଗାଛି ପୁରୀ ଟ୍ରେନ୍ ଏବଂ ଯେଉଁ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଏବଂ ଯେଉଁ 11ଟା ବେଳେ ଯେଉଁ ଲୋକାଲ୍ ଟ୍ରେନ୍ଟି ଚାଲିଥିଲା ତାକୁ ସ୍ୱାଭାବିକ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।